ଏବେ ସବୁଠୁ ଚର୍ଚ୍ଚାରେ ଅଛି ରାଜଧାନୀର କିଶୋର ଭାଇନାଙ୍କ କଥା। ବିଏମ୍ସି ତରଫରୁ ଦୂରଦର୍ଶନ ନିକଟରୁ ଏହି ଢାବା ଉଚ୍ଛେଦ ପରେ ଘଟଣା ଦିନକୁ ଦିନ ଅଲଗା ହେବାରେ ଲାଗିଛି। କିଶୋରଙ୍କ ଢାବାରେ ଅସ୍ୱାସ୍ଥ୍ୟକର ପରିବେଶ ସହିତ ଏକ୍ସପାରି ସସ୍ ରଙ୍ଗରେ ରୋଷେଇ ହେଉଥିବା ବିଏମ୍ସି ଅଭିଯୋଗ କରି ସିଜ୍ କରିଥିଲେ। କିନ୍ତୁ ପୁନର୍ବାର କିଶୋର ଢାବା ଖୋଲିଥିଲେ ଏବଂ ବିଏମ୍ସି ଏହାକୁ ଭୁଲ ଜୋରରେ ଲଗାଇ ପୁରା ମାଟିରେ ମିଶାଇ ଦେଇଛି। ଭାଙ୍ଗିଯିବା ପରେ ଗାଁକୁ ଚାଲିଯିବେ ବୋଲି ଦୁଃଖରେ କହିଥିଲେ ହୋଟେଲ ମାଲିକ। କିନ୍ତୁ ତାଙ୍କ ଓକିଲ ଦେଖାଇଛନ୍ତି କୋର୍ଟର ନୋଟିସ୍। ପୂର୍ବରୁ କୋର୍ଟ କହିଛନ୍ତି କି ଉଚ୍ଛେଦ କରିବା ପୂର୍ବରୁ ପ୍ରଥମେ ଥଇଥାନ କରାଅ। ଏପରିକି କିଶୋରଙ୍କ ପାଖରେ ହୋଟେଲ ଚଲାଇବାକୁ ମଧ୍ୟ ଲାଇସେନ୍ସ ଅଛି ବୋଲି କିଶୋର ଦେଖାଉଛନ୍ତି ଏବଂ ରିନ୍ୟୁଆଲ୍ ପାଇଁ ମଧ୍ୟ ଆବେଦନ କରିଛନ୍ତି। ଯେଉଁ ଏକ୍ସପାୟରି ସସ୍ ବ୍ୟବହାର କଥା କହୁଛି, ଏହାକୁ ଖଣ୍ଡନ କରି କିଶୋର ଭାଇନା କହିଛନ୍ତି, ବିଏମ୍ସିର ପ୍ରମାଣ ଦେଖାଉ, କେଉଁ ସସ୍ ଜବତ କରିଛି ମୋ ହୋଟେଲରୁ। ମଟନରେ କେଉଁଠି ସସ୍ ପଡ଼େ ବୋଲି ଓଲଟା ପ୍ରଶ୍ନ କରିଛନ୍ତି କିଶୋର ଭାଇନା। ତେବେ କିଶୋର ଭାଇନାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛନ୍ତି କି ପ୍ରାୟ 2 ଲକ୍ଷ ଟଙ୍କାରେ ଇନକମ୍ ଟ୍ୟାକ୍ସ ଦିଅନ୍ତି ସରକାରଙ୍କୁ। ସେ ଠକିବା ଲୋକ ନୁହନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, କିଏ ଠକ, କିଶୋର ଭାଇନା ନା ବିଏମ୍ସି? ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।